ଏ ହେଉଛି ଭବାନୀପାଟଣା ପୌରପାଳିକାର 15 ନମ୍ବର ୱାର୍ଡ ହିଲଟାଉନ୍ ନମ୍ବର 7ରେ ନିର୍ମାଣ କରାଯାଇଥିବା ଶିଶୁ ଉଦ୍ୟାନ। ଦେଖିଲେ ଲାଗୁଛି ଏହା କୌଣସି ଶିଶୁ ଉଦ୍ୟାନ ନୁହେଁ, ବରଂ ଜଙ୍ଗଲ। ଲଟା ବୁଦାରେ ପରିପୂର୍ଣ୍ଣ ହୋଇଯାଇଛି ଏହି ସ୍ଥାନ। ସେହି ସ୍ଥାନକୁ ଯେ କେହି ଯିବାକୁ ଭୟ କରିବେ। ପ୍ରାୟ 16 ଲକ୍ଷରୁ ଅଧିକ ଟଙ୍କାରେ ନିର୍ମାଣ କରାଯାଇଛି ଏହି ଶିଶୁ ଉଦ୍ୟାନ। କେବଳ ଗେଟ୍ ଏବଂ ପାଚେରୀ ନିର୍ମାଣ କରି ଦାୟିତ୍ୱ ସାରିଦେଇଛି ଭବାନୀପାଟଣା ପୌରପାଳିକା। ପାଚେରୀ ଭିତରେ ଧାନ ଚାଷ ଜମି ଭଳି ଦେଖାଯାଉଛି।
ବହୁତ ଦୁଃଖର ବିଷୟ ଯେ ଭବାନୀପାଟଣା ସହରର 15 ନମ୍ବର ୱାର୍ଡ଼ର 7 ନମ୍ବର ଲାଇନ୍ରେ ଗୋଟେ ଶିଶୁ ଉଦ୍ୟାନଟେ ତିଆରି ହେଇଛି। ଶିଶୁମାନଙ୍କର ତାଙ୍କର ଶାରୀରିକ ଦୃଷ୍ଟିକୋଣରୁ ସେମାନେ କେମିତି ସୁସ୍ଥବାନ ରହିବେ, ତା ପାଇଁ ଶିଶୁ ଉଦ୍ୟାନ ତିଆରି କରାଯାଇଛି। କିନ୍ତୁ ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ, ପାଣି ଆଣ୍ଠିଏ ପାଣି ଅଛି ସେ ଭିତରେ, ଧାନ ଉଠିଯାଇଛି, ଘାସ ଉଠିଯାଇଛି, ମଣିଷ ଚାଲିକି ଯିବ, ଗାଈ ଗୋରୁ ବି ଯିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ସେଭଳିଆ ଶିଶୁ ଉଦ୍ୟାନ, ଯେଉଁଥିରେ ସରକାରଙ୍କର ଅର୍ଥ 17 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ଖାଲି ବାଉଣ୍ଡ୍ରି ତିଆରି କରିକିରି। ଯଦି ଏହାକୁ ତଦନ୍ତ କରାଯାଏ, ଏଥିରେ କେଉଁଭଳି ଭାବରେ ଭ୍ରଷ୍ଟାଚାର ହେଇଥିବ ଲୋକଲୋଚନକୁ ଆସିପାରିବ।
ନା ଏଠାରେ କୌଣସି ଶିଶୁ ଉଦ୍ୟାନର ସରଞ୍ଜାମ ଅଛି, ନା ସୌନ୍ଦର୍ଯ୍ୟକରଣ ହୋଇଛି। ଏମିତିକି ଉଦ୍ୟାନ ଭିତରକୁ ଯିବାକୁ ଭଲ ରାସ୍ତାଟିଏ ବି ନାହିଁ। ଉଦ୍ୟାନ ପାଇଁ ବିସ୍ତୀର୍ଣ୍ଣ ଜମି ଥିଲେ ବି ସଦୁପଯୋଗ କରାଯାଇ ନଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି।
ଆଜି ପର୍ଯ୍ୟନ୍ତ ଦେଖନ୍, ଏତେ ଦିନ ହେଲା ଖାଲି ବାଉଣ୍ଡ୍ରି ଗୋଟେ କରିକିରି ସେନେ ଛାଡ଼ି ଦେଇଛନ୍। ଆଉ ପ୍ରତିଦିନ ମୁଇଁ ସେ ରାସ୍ତାରେ ମର୍ଣ୍ଣିଂ ୱାକ୍ ଯାଏସି, ସମସ୍ତେ କହୁଛନ୍ ଏରିଆର, ଆଜ୍ଞା ଆପଣମାନେ ବୁଦ୍ଧିଜୀବୀ ସାର୍ ଟିକେ ଲାଗନ୍ ଏଥିଲାଗି। ଏଇଟା ପ୍ରଶାସନର ଅବହେଳା। ସରକାରର ବହୁତ ଫଣ୍ଡ ଆସୁଛେ ଏଥିଲାଗି, କିନ୍ତୁ ପ୍ରଶାସନର ଅବହେଳା ଲାଗି ଏଇସବୁ କାମ ଅଧା ପନ୍ତିରେ ହେଇକିରି ପଡ଼ିଛେ। ସେ ଭିତରେ ଆପଣ ଦେଖିବେ ବୋଲେ ଧାନ ଚାଷ ହେଲା ଭଳିଆ ହେଇକିରି ଅଛେ। କୌଣସି ଫୁଲ ଗଛ ନାହିଁ, ରାସ୍ତା ନାହିଁ, କିଛି ନାହିଁ, ଖାଲି ବାଉଣ୍ଡ୍ରି ୱାଲ୍ ଚାରିଆଡ଼େ ଗୋଟେ କରିଦେଇକିରି ବନ୍ଦ କରିକିରି ଛାଡ଼ି ଦେଇଛନ୍। ଏଇଟା ଭବାନୀପାଟଣା ସହର ଧୀରେ ଧୀରେ କେତେ ବୃଦ୍ଧି ହେଲା ନା, ଚାରିଆଡ଼େ ବଢ଼ିଗଲା ନା, ତ ଛୋଟ ଛୁଆମାନେ କେନେ ଖେଳିବେ ବୁଲିବେ ବୋଲିକିରି ସୌନ୍ଦର୍ଯ୍ୟକରଣ ଲାଗି ପଇସା ଆସିଛେ, ଖର୍ଚ୍ଚ ବହୁତ ଲକ୍ଷ ଲକ୍ଷ, 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବା ସେନେ, ମାତ୍ର କିଛି ଗୋଟେ ଗଛ ନା, ଖାଲି ଘାସ ଅଛେ ଆଉ ପସେର ଧାନ ଚାଷ ହେଇକିରି ପଡ଼ିଛେ ସେନେ।
ହିଲଟାଉନ୍ 7 ନମ୍ବର ଲେନ୍ରେ ଯେଉଁ ଗୋଟେ ଶିଶୁ ଉଦ୍ୟାନ ପାର୍କ ବିଜେଡ଼ି ପାର୍ଟିର ସଂଯୁକ୍ତା ବେହେରା ଯେଉଁ ଚେୟାରମ୍ୟାନ୍ ଥିଲେ, ସେ ଟାଇମ୍ରେ କାମ ହେଇଥିଲା। ଖାଲି ବାଉଣ୍ଡ୍ରି ହେଇକି ରହିଯାଇଛି, ସେଠି ରାସ୍ତା ନାହିଁ, କାଦୁଅ ବହୁତ ହେଇଯାଇଛି, ଖେଳିବା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ଛୁଆମାନେ ଖେଳିବା ପାଇଁ ସେ ଜିନିଷ ଗୁଡ଼ାକ କରାଗଲା, କିନ୍ତୁ ତାର କମ୍ପ୍ଲିଟ୍ ହେଇପାରୁନି। ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରିବୁ ଯେ ଯେଉଁ କାମ ବି କରାଯାଉଛି ସବୁ ସେଟାକୁ କମ୍ପ୍ଲିଟ୍ କରିବେ, ଆଉ କମ୍ପ୍ଲିଟ୍ କରିକି ହିଁ ଦେଲେ ବହୁତ ଖୁସି ଲାଗିବ, କାହିଁକିନା ଖାଲି ବାଉଣ୍ଡ୍ରି ହେଇଛି ଆଉ କିଛି ନାହିଁ।
2023-24 ଆର୍ଥିକ ବର୍ଷରେ ଭବାନୀପାଟଣା ପୌରାଞ୍ଚଳର 20ଟି ୱାର୍ଡ ପାଇଁ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ଯୋଜନା ଅର୍ଥାତ୍ ମୁକ୍ତା ଯୋଜନାରେ 8 କୋଟି 89 ଲକ୍ଷ ଟଙ୍କା ଆସିଥିଲା। ସହରର ସୌନ୍ଦର୍ଯ୍ୟକରଣ ପାଇଁ 27 ଲକ୍ଷ ଟଙ୍କା ଖର୍ଚ୍ଚ ନିମନ୍ତେ ଅଟକଳ ବି ହୋଇଥିଲା। ତେବେ ଭବାନୀପାଟଣା ସହରରେ ପୌରପାଳିକା ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନରେ ନିର୍ମାଣ ହୋଇଥିବା ଶିଶୁ ଉଦ୍ୟାନ କିଭଳି ସମ୍ପୂର୍ଣ୍ଣ ହୋଇପାରୁନି, ତାହା ତଦନ୍ତ ସାପେକ୍ଷ। ଏପଟେ ଲୋକେ ସଚେତନ ହେଲେ ହିଁ ଦୁର୍ନୀତି ହଟିବ ବୋଲି କହିଛନ୍ତି ବିଧାୟକ।
ଦୁଃଖର କଥା ଏଇଟା ସବୁ ଶୁଣବାକେ ମିଲୁଛେ ଆମକେ। ଆମେ ଯେବେ ଭାବନୁ ଯେ ଗୋଟେ ଯୋଜନା ଦ୍ୱାରା ଲୋକମାନଙ୍କର କିଛି ଭଲ ହେବା, ପାଣିର ସମସ୍ୟା ଦୂର ହେବା, ମାଇନର ଡେଭଲପମେଣ୍ଟ ହେବା, ସେଟା ନାଇଁ ହେଇକିନା 17 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ, ତାର କେବଳ ବାଉଣ୍ଡ୍ରି ୱାଲ୍ ହେଇଛେ। ତ ଏନ୍ତା ଗୁଡ଼ାଏ କରପସନ୍ କରାଯାଇଛେ ଭବାନୀପାଟଣା ମ୍ୟୁନିସିପାଲିଟିରେ। ଆମେ ଚେଷ୍ଟା କରମୁ ସମସ୍ତେ ଯେ ସମସ୍ତ ପବ୍ଲିକ ସାମ୍ନାରେ ଆସିକିନା ଟିକେ ଆୱେର ହୁଅନ୍। ଆଜି ତାଙ୍କର ଅଞ୍ଚଳରେ ଯେତିକି ଏ ଯୋଜନା ମାନଙ୍କର ଦ୍ୱାରା କରପସନ୍ ହେଇଛେ ଭବାନୀପାଟଣା ମ୍ୟୁନିସିପାଲିଟିରେ, ତାକେ ସାମ୍ନାରେ ଆସିକିନା ଲୋକମାନକେ ଜଣାନ୍।
ମୁକ୍ତା ଯୋଜନାରେ ନିର୍ମାଣ କରାଯାଉଛି ଶିଶୁ ଉଦ୍ୟାନ। ମୁକ୍ତା ଯୋଜନା ପୁଣି ରିଜ୍ୟୁମ୍ ହେବା ପରେ ଶିଶୁ ଉଦ୍ୟାନ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଭବାନୀପାଟଣା ପୌରପାଳିକା ନିର୍ବାହୀ ଅଧିକାରୀ।
ଏବେ ପର୍ଯ୍ୟନ୍ତ ତାର ବାଉଣ୍ଡ୍ରି ୱାଲ୍ କମ୍ପ୍ଲିଟ୍ ହେଇଛି, ବାଉଣ୍ଡ୍ରି ବନା ହେଇଛି ଯେଉଁ ଚିଲଡ୍ରେନ୍ ପାର୍କର। ଆଉ ରେଷ୍ଟ ଯେତିକି କାମ ଅଛି, ଯେତେବେଳେ ମୁକ୍ତା ୱାର୍କ ରିଜ୍ୟୁମ୍ କରାହେବ ଗଭର୍ଣ୍ଣମେଣ୍ଟ ସାଇଡ଼୍ରୁ, ସେତେବେଳେ ସେ କାମ ଗୁଡ଼ା କମ୍ପ୍ଲିଟ୍ କରାହେବ।
ପୂର୍ବ ସରକାରଙ୍କ ଯୋଜନାରେ ଅନେକ କାମ ହାତକୁ ନିଆଯାଇଥିଲେ ବି ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଉଠିଛି। ଏହାର ବିଧିବଦ୍ଧ ତଦନ୍ତ ସହିତ ଅସମ୍ପୂର୍ଣ୍ଣ କାମ ସାରିବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।